କରୋନା ରୋଗ ଚୀନରୁ ସାରା ବିଶ୍ୱବ୍ୟାପୀ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଆମ ରାଜ୍ୟରେ ସରକାର ବିଭିନ୍ନ ଶିକ୍ଷା, ସିନେମା ହଲ୍ ଓ ସରକାରୀ କାର୍ଯ୍ୟକ୍ରମକୁ ବନ୍ଦ କରି କଟକଣା ଜାରି କରିଛନ୍ତି। ସେଥିପାଇଁ ସଚେତନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କିନ୍ତୁ ଅଯଥାରେ ରୋଗ ବ୍ୟାପୀ ସଂକ୍ରମଣ ହୋଇନଥିବା ବ୍ୟକ୍ତିଙ୍କୁ ସୋସିଆଲ ମିଡିଆରେ ଅପପ୍ରଚାର ନ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସରକାର। କିନ୍ତୁ କଳାହାଣ୍ଡିର ଗୋଲାମୁଣ୍ଡା ଦୁଡକେଲ ଗ୍ରାମର ବିନ୍ଦୁ ମହାନନ୍ଦ ଖଳିଆକାନିର ଜୈବିକ ରାଜ୍ୟ ଫେରନ୍ତା ବ୍ୟକ୍ତିଙ୍କୁ କରୋନା ହୋଇଥିବା ଯୋଗୁଁ ଘରେ କବାଟ ବନ୍ଦ କରି ଶୋଇଥିବା ଫେସବୁକରେ ପୋଷ୍ଟ କରିଥିଲେ। ଫଳରେ ଭାଇରାଲ ହୋଇଥିଲା। ଏହାକୁ କିଛି ସାମ୍ବାଦିକ ଓ ବିଜେଡି ଯୁବନେତା ତଥା ମନ୍ତ୍ରୀଙ୍କ ଦୃଢ଼ ସମର୍ଥକ ଏହାକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇଥିଲେ। ପରେ ପୋଲିସ ବିନ୍ଦୁ ମହାନନ୍ଦଙ୍କୁ ଗିରଫ କରିବା ସହ ସାମ୍ବାଦିକ ସମ୍ମିଳନୀରେ ଖୁଲାସା କରିଛନ୍ତି। ଏହି ସମ୍ମିଳନୀ ସରିବା ପରେ ବିନ୍ଦୁଙ୍କୁ ଛାତି ଯନ୍ତ୍ରଣା ହୋଇ ଗୁରୁତର ଅବସ୍ଥାରେ ଧର୍ମଗଡ଼ ମେଡିକାଲର ଚିକିତ୍ସା କରାଯାଉଛି। କିନ୍ତୁ ବିନ୍ଦୁ ଶାସକ ଦଳ ବିରୁଦ୍ଧରେ କିଛି ସମାଲୋଚନା କରିଥିବା ଓ ଜଙ୍ଗଲ ବିଭାଗର ଦୁର୍ନୀତି ବିରୁଦ୍ଧରେ ନିଜ ଲୋକଙ୍କ ଦ୍ୱାରା ଆରଟିଆଇ ମାଗିଥିବା ବେଳେ ବିଜେଡିର ଚାପରେ ୱିଡ୍ରା କରାଯାଇଥିଲା। ପରେ ପୁଣି ଆରଟିଆଇ ମାଗି ସଫଳ ହୋଇଥିବା ସହ ଚାରି ଜଣ ଜଙ୍ଗଲ ବିଭାଗ ଅଧିକାରୀଙ୍କୁ ନୋଟିସ୍ କରାଯାଇଥିବାରୁ ବିନ୍ଦୁଙ୍କ ହାତ ଥିବା ସନ୍ଦେହ କରି ବିନ୍ଦୁଙ୍କୁ ଗିରଫ ସହ ଅଯଥାରେ ଫସାଯାଇଥିବା କହିଛନ୍ତି ବିନ୍ଦୁ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।